Hello friends, welcome to my channel. ତ ଆଜି ଆମେ ଜାଣିବା ଯେଉଁ OSSSରେ ଆପଣଙ୍କର ଫାର୍ମାସିଷ୍ଟ ପୋଷ୍ଟ ଅଛି, ତାକୁ ନେଇକି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି। ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ତ ଏଇଟା ଆପଣ ଜଣେ ଫ୍ରେଣ୍ଡ ସେୟାର କରିଥିଲେ, ତ ଆପଣଙ୍କର ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖିବା ଆପଣଙ୍କର କ'ଣ ଆସିଛି ଅପଡ଼େଟ୍। ଏଇଟା ଦେଖନ୍ତୁ, ଆପଣଙ୍କର କାଲି ଗୋଟେ ମିଟିଂ ହେଇଥିଲା ଫାର୍ମାସିଷ୍ଟ ଆପଣ ଛାତ୍ରଛାତ୍ରୀମାନଙ୍କ ପାଇଁ। ଗତକାଲି ଗୋଟେ କୁଟୁମ୍ବ ମିଟିଂ ନିଷ୍ପତ୍ତି ଅନୁସାରେ ଆଜି ଓଡ଼ିଶା ପଞ୍ଜୀକୃତ ଫାର୍ମାସିଷ୍ଟ ମହାସଂଘ ରାଜ୍ୟ କର୍ମକର୍ତ୍ତା, ଜିଲ୍ଲା କର୍ମକର୍ତ୍ତାମାନଙ୍କ ଏକ ଅନଲାଇନ୍ ସଭା ଗୁଗୁଲ୍ ମିଟ୍ରେ ଅନୁଷ୍ଠିତ ହୋଇଥିଲା। ଆଜିର ମିଟିଂରେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଗଲା ଯେ ଆସନ୍ତା 8 ତାରିଖ ଶୁକ୍ରବାର OSSS office ସାମ୍ନାରେ ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତ ଆପଣଙ୍କ ବିଧାନସଭା ଚାଲୁଥିବା ସମୟରେ ସେପ୍ଟେମ୍ବର ମାସ ଭିତରେ ଡିଗ୍ରୀ, ଡିପ୍ଲୋମା, PHSTକୁ ଏଲିଜିବୁଲ୍ କରି 30,000 ଫାର୍ମାସିଷ୍ଟ ପୋଷ୍ଟ ପାଇଁ ଏକ ଆନ୍ଦୋଳନ କରାଯିବ। ତା ଦେହରେ ଆପଣଙ୍କ ସଭାପତି ଓଡ଼ିଶା ପଞ୍ଜୀକୃତ ଫାର୍ମାସିଷ୍ଟ ମହାସଂଘ ଦୀପ୍ତିରଞ୍ଜନ ସ୍ୱାଇଁ, ସମ୍ପାଦକ ଓଡ଼ିଶା ପଞ୍ଜୀକୃତ ଫାର୍ମାସିଷ୍ଟ ମହାସଂଘ ସବ୍ୟସାଚୀ ପଣ୍ଡା। ଏଇଟା ଆପଣଙ୍କର ଅପଡ଼େଟ୍ ଆସିଛି। ତ ଦେଖନ୍ତୁ, OSSS ତାର ସବୁବେଳେ ଆପଣଙ୍କର କ୍ୟାଲେଣ୍ଡର 4 ମାସ ହେଲା ଆପଣଙ୍କ ଚେଞ୍ଜ କରୁଛି। ତ 1 ତାରିଖରେ ଆପଣଙ୍କର ଏଇଟା ଆନ୍ଦୋଳନ ହେବାର ଥିଲା, କିନ୍ତୁ ସେଥିରେ ଆପଣ କ୍ୟାଲେଣ୍ଡର ଚେଞ୍ଜ ହେଇନଥିଲା। ତ କ୍ୟାଲେଣ୍ଡର ଚେଞ୍ଜ ହେବା ପରେ ଆପଣଙ୍କର ଏଇଟା ଅପଡ଼େଟ୍ ଆସିଛି, 8 ତାରିଖରେ ଆପଣ ଶୁକ୍ରବାର ରହୁଛି। ତ ଫାର୍ମାସିଷ୍ଟ ପଦବୀ ଆପଣଙ୍କ ପୂରଣ ପାଇଁ ଏଇଟା ହେଉଛି 30,000 ଫାର୍ମାସିଷ୍ଟ ପୋଷ୍ଟ ପାଇଁକି। ତ ଯେଉଁଥିପାଇଁ କି ପିଲାମାନେ ପ୍ରତିବାଦ କାର୍ଯ୍ୟକ୍ରମ 8 ତାରିଖ ଦିନ କରିବେ। ତ ଗୋଟିଏ କଥା ହେଉଛି, ଆପଣଙ୍କର ଯେଉଁ ଫାର୍ମାସିଷ୍ଟ ପୋଷ୍ଟ ଖାଲି ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣଙ୍କର, ଆଉ ନକଲି ଯେଉଁ ଅଛନ୍ତି ଆପଣଙ୍କର ଫାର୍ମାସିଷ୍ଟ, ଯେଉଁଠି ଆପଣଙ୍କ ଦରକାର, ଯେଉଁ ପଦବୀ ଦରକାର, ସେଠି ଆପଣଙ୍କର ଫାର୍ମାସିଷ୍ଟ କ୍ୟାଣ୍ଡିଡେଟ୍ ନ ରହିକି ଅନ୍ୟ କ୍ୟାଣ୍ଡିଡେଟ୍ ଆପଣଙ୍କର ସେଠି ରହୁଛନ୍ତି, ଯେଉଁମାନଙ୍କର କି ନଲେଜ ନାହିଁ କିଛି ଫାର୍ମାସିଷ୍ଟ ଉପରେ, ଆଉ ସେମାନେ ସବୁ କାମ କରୁଛନ୍ତି। ସେଥିରେ ମଧ୍ୟ ତାଙ୍କର ଭୁଲ ରହୁଛି। ଆଉ ଆପଣମାନେ ଜାଣିଥିବେ, ଫାର୍ମାସିଷ୍ଟ ପୋଷ୍ଟ ସହିତ ଆପଣଙ୍କ ଡାକ୍ତରୀ ପଦବୀ ମଧ୍ୟ ଖାଲି ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ସେଇଟା ବି ଆପଣଙ୍କ ପାଇଁ। ଆଉ ଖାଲି ଫାର୍ମାସିଷ୍ଟ ନୁହଁ, ଆପଣଙ୍କ OSSSରେ ଯେଉଁ LT ଅଛି, ରେଡ଼ିଓଗ୍ରାଫର ଅଛି, ଆଉ ଆପଣଙ୍କର ARI, ଅମିନ, ଏଗୁଡ଼ା ସବୁ ପୋଷ୍ଟ ଅଛି। ସେ ପୋଷ୍ଟକୁ ଆପଣଙ୍କ ଠିକ୍ ସମୟରେ ଆପଣଙ୍କର ପୂରଣ ହେଉନି, କାରଣ ଇଲେକ୍ସନ୍ ଟାଇମ୍ ଆପଣଙ୍କ ନଭେମ୍ବର ରହୁଛି। ତା ପୂର୍ବରୁ ଆପଣଙ୍କର କିଛି ବି ପୋଷ୍ଟ ଆସିବାକୁ ଏପର୍ଯ୍ୟନ୍ତ ନାହିଁ। ଫାର୍ମାସିଷ୍ଟ ପିଲାମାନେ ଏଇଟା ଆପଣଙ୍କର ପ୍ରତିବାଦ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ସେଥିରେ ଯେଉଁମାନେ ଫାର୍ମାସିଷ୍ଟ କରିଛନ୍ତି, ଭାଇ ଭଉଣୀମାନେ ଏଥିରେ ଯୋଗ ଦିଅନ୍ତୁ, ନହେଲେ ଆପଣଙ୍କ OSSS ଏମିତି ଆପଣଙ୍କ ସମୟ ଗଡ଼ଉଥିବ ଆଉ ଆପଣଙ୍କର ପୋଷ୍ଟ ବାହାରିବନି। ସେଥିପାଇଁ ଏଇ ଭିଡ଼ିଓର ଏଇଟା ହେଉଛି ମୋଟିଭ୍ କି ଆପଣମାନେ ସେଠି ଯୋଗ ଦିଅନ୍ତୁ ଆଉ ଯେମିତି ଆପଣଙ୍କର ପଦବୀ ଆସିଯାଉ ଆଉ ଆଡ଼ଭର୍ଟାଇଜମେଣ୍ଟ ଆସିଯାଉ ଆଉ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଗୋଟେ OSSରେ ଆପଣଙ୍କର ଯେଉଁ 23 ଗୋଟି ପୋଷ୍ଟ ବାହାରିଥିଲା, ସେଥିରେ ମଧ୍ୟ ପିଲାମାନେ ଆପ୍ଲାଏ କରୁଛନ୍ତି, କିନ୍ତୁ ବହୁତ କମ୍ ପୋଷ୍ଟ ଆପଣମାନଙ୍କ ପାଇଁ। ଆଉ ପ୍ରତ୍ୟେକ ବର୍ଷ ଆପଣମାନେ ଫାର୍ମାସିଷ୍ଟ ପାଇଁ ପିଲାମାନଙ୍କ ପାଇଁ ବହୁତ କମ୍ ପୋଷ୍ଟ ବାହାରୁଛି ଆଉ ପଦବୀ ମଧ୍ୟ ପୂରଣ ହେଉନି ଠିକ୍ସେ। ଆଉ ସେଥିପାଇଁ ପିଲାମାନେ ଏଇ ଆନ୍ଦୋଳନ କରିବେ, ପ୍ରତିବାଦ ଆନ୍ଦୋଳନ। ତା ପାଇଁ ଆପଣମାନେ ଯୋଗ ଦିଅନ୍ତୁ ଆଉ OSSS office ସାମ୍ନାରେ ଆପଣମାନେ ଯାଇ ଯୋଗ ଦେଇପାରିବେ। 30,000 ଫାର୍ମାସିଷ୍ଟ ପୋଷ୍ଟ ପାଇଁ ଆନ୍ଦୋଳନ କରାଯିବ। ଆଉ ଏଥିରେ ସମସ୍ତ ଫାର୍ମାସିଷ୍ଟ ଯେଉଁମାନେ କରିଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ଯାଇକି ନିଶ୍ଚିନ୍ତ ଯୋଗ ଦିଅନ୍ତୁ ଆଉ ଫାର୍ମାସିଷ୍ଟ ପାଇଁକି ଆପଣମାନଙ୍କ ପୋଷ୍ଟ ପାଇଁ। ଆଉ ବି ଯେଉଁମାନେ ଅନ୍ୟାନ୍ୟ ପିଲା ଅଛନ୍ତି, ଆପଣ MPH female, ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାରିନି, ସେମାନେ ମଧ୍ୟ ଯଦି ଦେଖୁଛନ୍ତି ଭିଡ଼ିଓ, ସେମାନେ ମଧ୍ୟ ଯୋଗ ଦିଅନ୍ତୁ ଆଉ ଯେମିତିକି ଆପଣଙ୍କର ପୋଷ୍ଟ ଆଗକୁ ଶୀଘ୍ର ଆସିଯିବ। ତ ଏଇଟା ଥିଲା ଆପଣମାନଙ୍କର OSSS ତରଫରୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁ ପୋଷ୍ଟକୁ ନେଇକି, ଫାର୍ମାସିଷ୍ଟ ପୋଷ୍ଟକୁ ନେଇକି ଆଉ ଫାର୍ମାସିଷ୍ଟ ପିଲାମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍କୁ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you. ଆଉ ଟେଲିଗ୍ରାମ ଚ୍ୟାନେଲ୍ ଆଉ ଆପଣ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ ମଧ୍ୟ ଜଏନ୍ କରନ୍ତୁ। ଆଗକୁ ବି ଯାହା ବି ଅପଡ଼େଟ୍ ଆସିବ, ସେଠି ଆପଣଙ୍କୁ ମିଳିବ। ଧନ୍ୟବାଦ, thank you.